ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 39ଟି ପାଠ କରିବା ଏବଂ ଶ୍ଲୋକ 39ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 39ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 39ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଏଷା ତେ ବିହିତା ସାଂଖ୍ୟୟୋ ବୁଦ୍ଧିଯୋଗେ ତ୍ୱିମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ମୁଁ ଏ ପର୍ଯ୍ୟନ୍ତ ତୁମକୁ ସାଂଖ୍ୟ ଦର୍ଶନ କଥା କହିଲି, ବର୍ତ୍ତମାନ ଯୋଗ କଥା ଶୁଣ। ତଦ୍ୱାରା ବ୍ୟକ୍ତି ଫଳର ଆଶା ନ ରଖି କର୍ମ କରେ। ହେ ପୃଥାପୁତ୍ର, ତୁମେ ଯେତେବେଳେ ଏହି ବୁଦ୍ଧିର ବଶବର୍ତ୍ତୀ ହୋଇ କର୍ମ କରିବ, ସେତେବେଳେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଓଡ଼ିଆ ଅନୁବାଦଟି, ଅର୍ଥାତ୍ ଓଡ଼ିଆର ତା'ର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ନିରୁକ୍ତି ବା ବୈଦିକ ଅଭିଧାନ ଅନୁଯାୟୀ ସାଂଖ୍ୟ ଶବ୍ଦର ଅର୍ଥ ହେଲା ଯାହା ଗୋଚର ପଦାର୍ଥର ସବିଶେଷ ବିବରଣ ଦିଏ। ସାଂଖ୍ୟ କହିଲେ ସେହି ଦର୍ଶନକୁ ବୁଝାଏ ଯାହା ଆତ୍ମାର ପ୍ରକୃତ ସ୍ୱରୂପ ଦର୍ଶାଏ ଏବଂ ଯୋଗ ଇନ୍ଦ୍ରିୟ ସଂଯମକୁ ବୁଝାଇଥାଏ। ଅର୍ଥାତ୍ ଏଠାରେ ସାଂଖ୍ୟ ଏବଂ ଯୋଗର ଅର୍ଥଟି ବୁଝାଇଛି। ମାନେ କି ସାଂଖ୍ୟର ଅର୍ଥ ହେଉଛି ଯାହା ଗୋଚର ପଦାର୍ଥର ସବିଶେଷ ବିବରଣ ଦେଇଥାଏ ଏବଂ ଯୋଗର ଅର୍ଥ ହେଉଛି ଇନ୍ଦ୍ରିୟ ସଂଯମକୁ ବୁଝାଇଥାଏ। ମାନେ କି ଆମେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ସେଇ ସବୁ ଇନ୍ଦ୍ରିୟକୁ ଆମେମାନେ କିଭଳି ଭାବରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା, ତାକୁ କୁହାଯାଇଥାଏ ଯୋଗ। ଏବଂ ଏହାପରେ କୁହାଯାଇଅଛି ଯେ ଅର୍ଜୁନ ଯେଉଁ ବିଚାରଧାରା ନେଇଛନ୍ତି ଯେ ସେ ଯୁଦ୍ଧ କରିବେ ନାହିଁ ଏବଂ ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ ତାଙ୍କର ପରମ କର୍ତ୍ତବ୍ୟକୁ ସେ ଭୁଲିଯାଇ ସେ ଯୁଦ୍ଧରୁ ବିରତ ହେବାକୁ ଇଚ୍ଛା କରୁଛନ୍ତି, କାହିଁକି ନା ସେ ଭାବୁଛନ୍ତି ଯେ ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର ପୁତ୍ର ତାଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କୁ ବିନାଶ କରି ରାଜ୍ୟଭୋଗ କରିବା ଅପେକ୍ଷା ସେମାନଙ୍କୁ ନ ମାରିବା ହିଁ ଭଲ ହେବ। ତାହାଦ୍ୱାରା ସେ ଅଧିକ ସୁଖୀ ହେବେ। ଉଭୟ ଦିଗରୁ ବିଚାର କଲେ ଜଣାଯିବ ଯେ ମୌଳିକ ନୀତି ହେଲା ଇନ୍ଦ୍ରିୟ ତୃପ୍ତି। ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ କୁଟୁମ୍ବଙ୍କୁ ଜୟ କରିବା ଦ୍ୱାରା ଯେଉଁ ସୁଖ ମିଳିବ, ଏ ଉଭୟ ସୁଖ ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ, କାରଣ ଏତଦ୍ୱାରା ଜ୍ଞାନ ଓ କର୍ତ୍ତବ୍ୟକୁ ବଳି ଦିଆଯାଉଅଛି। ଅର୍ଥାତ୍ ଏଠାରେ ମଧ୍ୟ ସେହି ସେମ୍ କଥା କୁହାଯାଇଛି ଯେଉଁଟାକି ମାନେ କି ପୂର୍ବ ଶ୍ଲୋକରେ ମଧ୍ୟ କୁହାଯାଇଥିଲା ଯେ ଅର୍ଜୁନ କ'ଣ ପାଇଁ ଯୁଦ୍ଧ କରିବାକୁ ଇଚ୍ଛା କରୁନାହାନ୍ତି, କାହିଁକି ନା ଯେହେତୁ ତାଙ୍କର ବିପକ୍ଷ ଦଳରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି, ସେଥିପାଇଁ ଅର୍ଜୁନ ଏଠାରେ ବିଲକୁଲ ବି ଇଚ୍ଛା କରୁନାହାନ୍ତି। ଏବଂ ସେଇଟା ହେଉଛି ତାଙ୍କର ଯେଉଁ ପଞ୍ଚ ଇନ୍ଦ୍ରିୟ, ଏଇଟାର ଯେଉଁ ମାନେ କି ସେ ଯେଉଁ ପ୍ରକାଶ କରୁଛନ୍ତି, ସେଇଟା ତାଙ୍କର ପଞ୍ଚ ଇନ୍ଦ୍ରିୟର ହିଁ ଫଳ, ଯାହାଦ୍ୱାରା କି ସେଇଟା ଡିସାଇଡ଼୍ କରୁଛନ୍ତି ଯେ ସେ ଯୁଦ୍ଧ କରିବେ ନାହିଁ। ତେବେ ଏଠାରେ କୁହାଯାଇଅଛି ଯେ ତେଣୁ ଶ୍ରୀକୃଷ୍ଣ ବୁଝାଇ ଦେବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ପିତାମହଙ୍କ ଶରୀରକୁ ବିନାଶ କରିବା ଦ୍ୱାରା ସେ ତାଙ୍କର ଆତ୍ମାକୁ ବିନାଶ କରୁନାହାନ୍ତି ଏବଂ ସେ ପୁଣି ବୁଝାଇ କରି କହୁଛନ୍ତି ଯେ ସମସ୍ତ ବ୍ୟକ୍ତି, ଏପରିକି ଭଗବାନଙ୍କ ସମେତ ସମସ୍ତ ବ୍ୟକ୍ତି ଶାଶ୍ୱତ ଭାବରେ ଜଣେ ଆତ୍ମା ଅଟନ୍ତି। ତେବେ ଏଠାରେ କୁହାଯାଇଅଛି ଯେ ଯେଉଁ ଅର୍ଜୁନ ଭାବୁଛନ୍ତି ଯେ ସେ ତାଙ୍କର ପିତାମହ ଭୀଷ୍ମ, ତାଙ୍କର ଗୁରୁଜନମାନଙ୍କୁ ସେ ଯେଉଁ ମାନେ କି ତାଙ୍କ ଦ୍ୱାରା ଯେଉଁ ସେମାନେ ମୃତ୍ୟୁବରଣ କରିବେ, ଯେଉଁଟାକି ସେମାନେ ମାନେ ଯଦି ଅର୍ଜୁନଙ୍କ ଦ୍ୱାରା ସେମାନଙ୍କର ମୃତ୍ୟୁ ହୁଏ, ତାହେଲେ ସେହି ପାପଟା ଅର୍ଜୁନଙ୍କୁ ଲାଗିବ। ତେବେ ଶ୍ରୀକୃଷ୍ଣ ଏହି ଜିନିଷରେ କହିଛନ୍ତି ଯେ ଏଇଟା ପୁରାପୁରି ଭୁଲ, ସେଇଟା କେବେ ବି ତାଙ୍କର ମୃତ୍ୟୁବରଣ ହେବନି, କାହିଁକିନା ଆତ୍ମା ହେଉଛି ସବୁବେଳେ ଅମର। ଶରୀରର ମୃତ୍ୟୁ ହୋଇଥାଏ କିନ୍ତୁ ଆତ୍ମାର କେବେ ହେଲେ ମଧ୍ୟ ମୃତ୍ୟୁ ହୋଇନଥାଏ। ଆଉ ତା ଛଡ଼ା ଗୋଟେ କଥା ହେଲା, ଯଦି ଗୋଟେ ମଣିଷର ତାର ମୃତ୍ୟୁବରଣ କରିବାର ତାର ସମୟ ଆସିନଥିବ, ତାହେଲେ କେବେ ବି ତାର ସେଇଟା ମୃତ୍ୟୁବରଣ ହେବନି। ଆଉ ଯଦି ସେଇଟା ତାର ମୃତ୍ୟୁବରଣ ମାନେ ସେଇ ଟାଇମ୍ରେ ହେଉଛି, ତାର ଅର୍ଥ ହେଉଛି ତାର ମୃତ୍ୟୁର ସମୟ ଆସିଯାଇଛି। ଅର୍ଥାତ୍ ମାନେ କି ଗୋଟେ ମାନେ କି ସେ ଏଇଟା ମଧ୍ୟ ସେ କହିଥିଲେ ଯେ ସେମାନଙ୍କର ମାନେ ଯେମିତିକି ଭୀଷ୍ମ ପିତାମହ ହେଲା କିମ୍ବା ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ହେଲେ, ସମସ୍ତେ ଯଦି ସେମାନଙ୍କର ଯଦି ତାଙ୍କର ଆତ୍ମାଟି ତାଙ୍କର ଶରୀର ଛାଡ଼ିକିନା ଯଦି ଯୁଦ୍ଧ କ୍ଷେତ୍ରରେ ଯିବ, ତାହେଲେ ସେଇଟା କେବେ ବି ମାନେ କି କୌଣସି ହେଲେ ମଧ୍ୟ ପାପ ଲାଗିବନି ଏବଂ ସେଇ ଜିନିଷଟା ତାଙ୍କୁ ମୁକ୍ତି କରାଇବ, ଯଦି ସେଇଟା ଯୁଦ୍ଧ କ୍ଷେତ୍ରରେ ସେମାନେ ତାଙ୍କର ଶରୀର ତ୍ୟାଗ କରିବେ। ତେବେ ଏଠାରେ କୁହାଯାଇଅଛି ଯେ ସେମାନେ ଅତୀତରେ ଜଣେ ଜଣେ ଆତ୍ମା ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ। କାରଣ ଆମ୍ଭେମାନେ ସମସ୍ତେ ଶାଶ୍ୱତ ଭାବରେ ଜଣେ ଜଣେ ଆତ୍ମା ଅଟୁ। କେବଳ ଆମ୍ଭେମାନେ ଏହି ଶରୀର ରୂପ ପୋଷାକକୁ ବିଭିନ୍ନ ରୂପରେ ବଦଳାଇ ଚାଲିଛୁ। ଅର୍ଥାତ୍ ଆତ୍ମା ହେଉଛି ଅମର ଏବଂ ଆତ୍ମା ବଞ୍ଚିବା ପାଇଁ ତା'ର ଶରୀରର ଗୋଟେ ଆବଶ୍ୟକତା ଥାଏ ଏବଂ ଆମର ଆତ୍ମାର ଅସ୍ତିତ୍ୱ ଅଛି, କିନ୍ତୁ ଆମ ଶରୀରର କୌଣସି ହେଲେ ମଧ୍ୟ ଅସ୍ତିତ୍ୱ ନାହିଁ। ଏବଂ ଏହାପରେ ଏଠାରେ କୁହାଯାଇଅଛି ଯେ କିନ୍ତୁ ବାସ୍ତବରେ ଆମ୍ଭେମାନେ ଏହି ଭୌତିକ ବନ୍ଧନ ଅର୍ଥାତ୍ ଏ ଭୌତିକ ଶରୀର ବନ୍ଧନରୁ ମୁକ୍ତ ହେଲା ପରେ ମଧ୍ୟ ଜଣେ ଜଣେ ସ୍ୱତନ୍ତ୍ର ଆତ୍ମା ଭାବରେ ରହିବା, ଆମର ସେ ସ୍ୱତନ୍ତ୍ରତାକୁ ଆମେ ବଜାୟ ରଖିବା। ଆତ୍ମା ଏବଂ ଶରୀର ସମ୍ବନ୍ଧରେ ଭଗବାନ ଶ୍ରୀକୃଷ୍ଣ ଏକ ବିଶ୍ଳେଷଣାତ୍ମକ ବିଚାର ଦେଇଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ଭଗବାନ ଶ୍ରୀକୃଷ୍ଣ ଆତ୍ମା ଓ ଶରୀର ସମ୍ବନ୍ଧରେ ଏହି ଯେଉଁ ବିଚାର ଦେଲେ ବା ଜ୍ଞାନ ପ୍ରଦାନ କଲେ ନିରୁକ୍ତି ଅଭିଧାନ ଅନୁଯାୟୀ, ତାହାକୁ ଏଠାରେ ସାଂଖ୍ୟ ବୋଲି କୁହାଯାଇଅଛି। ଏହି ସାଂଖ୍ୟ ନାସ୍ତିକ କପିଳଙ୍କର ସାଂଖ୍ୟ ଦର୍ଶନ ନୁହେଁ। ନାସ୍ତିକ କପିଳ ତାଙ୍କର ସାଂଖ୍ୟ ଦର୍ଶନ ପ୍ରକାଶ କରିବାର ବହୁତ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର କପିଳ ଅବତାରରେ ଶ୍ରୀମଦ୍ ଭଗବତମରେ ମାତା ଦେବଦୂତୀଙ୍କର ସମକ୍ଷରେ ସାଂଖ୍ୟ ଦର୍ଶନ ପ୍ରକାଶ କରିଛନ୍ତି। ସେ ପରିଷ୍କାର ଭାବରେ କହିଛନ୍ତି ଯେ ପୁରୁଷ ବା ପରମ ପୁରୁଷ ଭଗବାନ କ୍ରିୟାଶୀଳ ଅଟନ୍ତି ଏବଂ ସେ ପ୍ରକୃତି ଉପରେ କଟାକ୍ଷପାତ କରି ସୃଷ୍ଟି କରନ୍ତି। ଏହା ବେଦରେ ତଥା ଗୀତାରେ ମଧ୍ୟ ସ୍ୱୀକୃତ କରାଯାଇଅଛି। ବେଦରେ ଦିଆଯାଇଥିବା ବର୍ଣ୍ଣନାରୁ ଜଣାଯାଇଥାଏ ଯେ ଭଗବାନ ପ୍ରକୃତି ଉପରେ କଟାକ୍ଷପାତ କରନ୍ତି ଏବଂ ତାହାଦ୍ୱାରା ସେ ପ୍ରକୃତି ମଧ୍ୟରେ ଅଣୁ ଆତ୍ମାମାନଙ୍କୁ ଭରିଦେଇ ତାକୁ ସଗର୍ଭା କରାନ୍ତି। ଏ ସମସ୍ତ ଜୀବାତ୍ମା ଭୌତିକ ଜଗତରେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରନ୍ତି ଏବଂ ମାୟାଶକ୍ତି ଭାବରେ ସେମାନେ ନିଜକୁ ଭୋକ୍ତା କରନ୍ତି। ଅର୍ଥାତ୍ ଏଠାରେ ସାଂଖ୍ୟ ଏବଂ ଯୋଗ ମଧ୍ୟରେ ଯେଉଁ ଡିଫରେନ୍ସ ଅଛି, ସେଇଟାକୁ ମଧ୍ୟ ଏଠାରେ ଭଲ ଭାବରେ ବୁଝାଇ କରି କହିଛନ୍ତି। ତେବେ ଏହାପରେ କୁହାଯାଇଅଛି ଯେ ଏହିପରି ଭାବରେ ଏହି ଶ୍ଲୋକରେ ଯେଉଁ ବୁଦ୍ଧି ଯୋଗ କଥା କୁହାଯାଇଅଛି, ତାହା ହେଉଛି ଭଗବତ ସେବା ବା ଭକ୍ତି ଯୋଗ ଏବଂ ଏଠାରେ ଯେଉଁ ସାଂଖ୍ୟ କଥା କୁହାଯାଇଅଛି, ତାହା ନାସ୍ତିକବାଦୀ କପିଳଙ୍କର ତାହା ହେଉଛି ନାସ୍ତିକବାଦୀ କପିଳଙ୍କର ସାଂଖ୍ୟଯୋଗ ନୁହେଁ। ଏଠାରେ ବର୍ଣ୍ଣିତ ସାଂଖ୍ୟଯୋଗର ନାସ୍ତିକବାଦୀ କପିଳଙ୍କର ସାଂଖ୍ୟ ସହିତ କୌଣସି ହେଲେ ମଧ୍ୟ ସମ୍ପର୍କ ନାହିଁ। କେହି ହେଲେ ମଧ୍ୟ ଭୁଲରେ ଏହା ବୁଝିବା ଉଚିତ ନୁହେଁ ଯେ ସେ ସମୟରେ ନାସ୍ତିକବାଦୀ ସାଂଖ୍ୟଯୋଗର କୌଣସି ପ୍ରଭାବ ନଥିଲା କିମ୍ବା ଭଗବାନ ଶ୍ରୀକୃଷ୍ଣ ନାସ୍ତିକବାଦୀ ସାଂଖ୍ୟ ଦର୍ଶନ କଥା କହିନାହାନ୍ତି। ଅର୍ଥାତ୍ ଏଠାରେ ନାସ୍ତିକମାନଙ୍କର କୌଣସି ହେଲେ ମଧ୍ୟ ଉଲ୍ଲେଖ ଏହି ଶ୍ଲୋକରେ କରାଯାଇ ନାହିଁ। ତେବେ ଏଠାରେ କୁହାଯାଇଅଛି ଯେ ଭଗବାନ ଶ୍ରୀକୃଷ୍ଣ ଆତ୍ମା ସମ୍ବନ୍ଧୀୟ ଏକ ବିଶ୍ଳେଷଣାତ୍ମକ ବିବରଣୀ ଦେଲେ, କାହିଁକି ନା ଅର୍ଜୁନଙ୍କୁ ବୁଦ୍ଧିଯୋଗ ବା ଭକ୍ତିଯୋଗ ସ୍ତରକୁ ଆଣିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଏହି ବିବରଣୀ ଦେଇଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ସାଂଖ୍ୟ ଏବଂ ଶ୍ରୀମଦ୍ ଭଗବତମରେ କୁହାଯାଇଥିବା ଶ୍ରୀ କପିଳ ଦେବଙ୍କର ସାଂଖ୍ୟ ଏକ ଏବଂ ଅଭିନ୍ନ ଅଟନ୍ତି। ସେ ସବୁ ଭକ୍ତିଯୋଗ। ତେଣୁ ସେ କହିଛନ୍ତି, କେବଳ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ସାଂଖ୍ୟଯୋଗ ଓ ଭକ୍ତିଯୋଗ ମାଧ୍ୟମରେ ଭେଦ ସୃଷ୍ଟି କରିଥାନ୍ତି। ତେଣୁ ବ୍ୟକ୍ତି ଏକଥା ଜାଣି ରଖିବା ଉଚିତ ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ପୂର୍ଣ୍ଣ ଆନନ୍ଦ ଓ ଜ୍ଞାନ ଭୂମିକାରେ ଭଗବାନଙ୍କର ସେବାରତ ହେବା ବା କାମ କରିବା ଅର୍ଥ ବୁଦ୍ଧିଯୋଗ ଅବଲମ୍ବନ କରିବା। ଯେଉଁ ବ୍ୟକ୍ତି କେବଳ ଭଗବାନଙ୍କ ଆନନ୍ଦ ନିମିତ୍ତ କାମ କରିଥାଏ, ସେ କାମ ଯେତେ କଷ୍ଟକର ହେଉ ପଛକେ ସେ ବୁଦ୍ଧିଯୋଗର ବଶବର୍ତ୍ତୀ ହୋଇ କାମ କରୁଛି ବୋଲି ବୁଝାଯିବ ଏବଂ ସେଥିରେ ସେ ସର୍ବଦା ଦିବ୍ୟ ଆନନ୍ଦ ଲାଭ କରେ। ଏହି ପ୍ରକାର ଦିବ୍ୟ କର୍ମରେ ନିଯୁକ୍ତ ହେବା ଦ୍ୱାରା ଭଗବାନଙ୍କ କୃପାରୁ ବ୍ୟକ୍ତି ସ୍ୱତଃ ଦିବ୍ୟ ଗୁଣ ଲାଭ କରିଥାଏ ଏବଂ ଏହିପରି ଭାବରେ ତା'ର ମୁକ୍ତି ସମ୍ପୂର୍ଣ୍ଣ ହୋଇଯାଇଥାଏ। ଏଥିପାଇଁ ତାକୁ ଜ୍ଞାନ ଲାଭ ନିମିତ୍ତ ଆଉ ଅଧିକ ପ୍ରଚେଷ୍ଟା କରିବାକୁ ପଡ଼ିବ ନାହିଁ। କୃଷ୍ଣ ଚେତନାରେ କାମ କରିବା ଏବଂ ସକାମ କର୍ମ ବା ଫଳଲାଭ ଆଶାରେ କାମ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ବିଶେଷ କରି ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ପରିବାରକୁ ଆନନ୍ଦ ଦେବା ନିମିତ୍ତ ବା ଭୌତିକ ସୁଖ ଲାଭ କରିବା ନିମିତ୍ତ ଯେଉଁ କର୍ମ କରାଯାଇଥାଏ, ତାହା ହେଉଛି ସକାମ କର୍ମ। ଏହି ସକାମ କର୍ମ ଓ କୃଷ୍ଣ କର୍ମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତେଣୁ ବୁଦ୍ଧିଯୋଗ ହେଉଛି ଆମ୍ଭେମାନେ କରୁଥିବା କର୍ମର ଦିବ୍ୟଗଣ। ତେବେ ଏହି ଶ୍ଲୋକରୁ ଆମେ ଏହି ଜିନିଷଟି ବୁଝିଲୁ ଯେ ମାନେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ ସାଂଖ୍ୟ ଯୋଗ ଏବଂ କର୍ମଯୋଗ, ଭକ୍ତିଯୋଗ, ଏହି ସବୁ ବିଷୟରେ ସେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଟା ବୁଝାଇବାକୁ ଚାହୁଁଛନ୍ତି ଯେ ଅର୍ଜୁନଙ୍କୁ ଯୁଦ୍ଧ କରିବା କେତେ ଇମ୍ପର୍ଟାଣ୍ଟ ଏବଂ ମାନେ କି ସେ ଯେଉଁ ଅର୍ଜୁନ ଯେଉଁ ଭାବୁଛନ୍ତି ଯେ ତାଙ୍କର ଯୁଦ୍ଧ କରିବା ଦ୍ୱାରା ତାଙ୍କର ସମସ୍ତ ପରିବାର ବର୍ଗମାନଙ୍କର ଯେଉଁ ତାଙ୍କର ମୃତ୍ୟୁ ହେବ, ତାର ପାପଟି ତାଙ୍କୁ ଲାଗିବ, କିନ୍ତୁ ସେଇଟା ବିଲକୁଲ ପୁରାପୁରି ଭାବରେ ଭୁଲ। ଏହି ସବୁ ଜିନିଷ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 39 ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ ମୋର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।